ବର୍ତ୍ତମାନ ପୁରୀ ପୁଣି ଦେଖିନେବା ସେଠି କିଭଳି ଭାବେ ଟ୍ରେଣ୍ଡ କଣ କହୁଛି ଏବଂ ବର୍ତ୍ତମାନ ମଧ୍ୟ କିଏ କେତେ ସ୍ଥାନ ପାଇଲେ ବା କିଏ କେତେ ସଂଖ୍ୟା ବର୍ତ୍ତମାନ ପାଇଛନ୍ତି ସେ ସମ୍ପର୍କରେ ଜାଣିନେବା। ଚନ୍ଦ୍ରଶେଖର ମଧ୍ୟ ଆମ ସହିତ ପ୍ରତିନିଧି ଯୋଡ଼ି ଗଲେଣି, ତାଙ୍କଠାରୁ ଜାଣିନେବା ବର୍ତ୍ତମାନର ଟ୍ରେଣ୍ଡ ସେଠି କିଭଳି ଅଛି। ଚନ୍ଦ୍ରଶେଖର, କଣ ରହୁଛି ଅପଡେଟ୍?
ଦେଖନ୍ତୁ ପ୍ରିୟଙ୍କା, ଆମେ ପୂର୍ବରୁ ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ଆଜି ଯେଉଁ 11ଟି ଜିଲ୍ଲା ପରିଷଦ ଜୋନ୍ର ଭୋଟ ଗଣତି ଚାଲିଛି, 11ଟି ଯାକରେ ବିଜେଡି ଆଗୁଆ ଥିଲା, କିନ୍ତୁ ଏବେ ଟିକେ ପରିବର୍ତ୍ତନ ଆସିଛି। ଯଦି କହିବା ଡେଲାଙ୍ଗରେ କଂଗ୍ରେସର ଯିଏ ରହିଛନ୍ତି ପ୍ରାର୍ଥୀ ସିଏ ବର୍ତ୍ତମାନ ଆଗରେ ଅଛନ୍ତି। ତା ସହିତ କୃଷ୍ଣପ୍ରସାଦ କଥା ଯଦି କହିବା, କୃଷ୍ଣପ୍ରସାଦରେ ମଧ୍ୟ ବିଜେପି ଆଗୁଆ ରହିଛି। ମୁଁ ଟିକେ ଅପଡେଟ୍ ଦେଉଛି ଆପଣଙ୍କୁ।
ହୁଁ
ଡେଲାଙ୍ଗର 16 ନମ୍ବର ଜୋନ୍ କଥା ଯଦି କହିବା, ଯିଏ ରହିଛନ୍ତି ପ୍ରାର୍ଥୀ ପ୍ରସନ୍ନ କୁମାର ସାହୁ, ସିଏ ପାଇଛନ୍ତି 1988 ଭୋଟ। ତା ସହିତ ଯଦି କହିବା ବିଜେପିର ପ୍ରଫୁଲ୍ଲ କୁମାର ହରିଚନ୍ଦନ, ସିଏ ପାଇଛନ୍ତି 918 ଖଣ୍ଡ ଭୋଟ।
26 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ଶାସନନାଥପୁର ପଞ୍ଚାୟତର 4 ନମ୍ବର ୱାର୍ଡରୁ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ମିଳିଥିବା ଭୋଟର ସଂଖ୍ୟା ଖଟି ନାୟକ 4, ପିଙ୍କି ପାତ୍ର 127, ମାମିନା ଦାସ
ଏଥିସହିତ କଂଗ୍ରେସର ଯିଏ ରହିଛନ୍ତି ରବୀନ୍ଦ୍ର କୁମାର ଦାସ, ସିଏ ପାଇଛନ୍ତି 2951 ଭୋଟ। ଅର୍ଥାତ୍ ଯଦି ଆମେ କହିବା 963 ଭୋଟରେ ଯେଉଁ କଂଗ୍ରେସର ପ୍ରାର୍ଥୀ ରହିଛନ୍ତି ଡେଲାଙ୍ଗ ବ୍ଲକ
ହୁଁ
118, ହରଷ ଦେଇ 1, ଅଗ୍ରାହ୍ୟ ଭୋଟ 9, ସମୁଦାୟ ଭୋଟ
16 ନମ୍ବର ଜୋନ୍ର ରବୀନ୍ଦ୍ର କୁମାର ଦାସ, ସିଏ ବର୍ତ୍ତମାନ ବିଜେଡି ବିଜେପିକି ପଛରେ ପକେଇକି ସିଏ ବର୍ତ୍ତମାନ ଆଗରେ ଅଛନ୍ତି। ତ ନିଶ୍ଚିତ ଭାବେ କହିପାରିବା, ଯେଉଁଭଳିଆ ଆମେ କହୁଥିଲେ ବିଜେଡି ହେଉଛି ବିଜେପି ହେଉଛି ବ୍ରହ୍ମଗିରିର ଗଡ଼, କିନ୍ତୁ ସେ ଗଡ଼ ବର୍ତ୍ତମାନ କୃଷ୍ଣପ୍ରସାଦରେ ଯାଇକି ଦେଖାଯାଇଛି, କାରଣ
259।
ହୁଁ
କୃଷ୍ଣପ୍ରସାଦରେ ବିଜେପି ବର୍ତ୍ତମାନ ଆଗୁଆ ରହିଛି। ସେଭଳି ଭାବେ ଯଦି ଅନ୍ୟପଟେ ଆମେ ଯଦି ପୁରୀ ସଦର କଥା କହିବା, ପୁରୀ ସଦରରେ ମଧ୍ୟ 26 ନମ୍ବର ଜୋନ୍ରେ ବିଜେଡି ମଧ୍ୟ ଆଗୁଆ ରହିଛି ବିଜେପି କି ପଛରେ ପକେଇ। ସେଭଳି ଭାବେ ଅସ୍ତରଙ୍ଗ କଥା ଯଦି କହିବା, ଅସ୍ତରଙ୍ଗରେ ମଧ୍ୟ ଯଦି କହିବା ବନିତା ବେହେରା ଯିଏ ରହିଛନ୍ତି, ସେ 456 ଖଣ୍ଡ ଭୋଟରେ ସିଏ ମଧ୍ୟ ଆଗରେ ଅଛନ୍ତି। ସେଭଳି ଭାବେ କଣାସ ବ୍ଲକ କଥା ଯଦି କହିବା, କଣାସ ବ୍ଲକରେ ମଧ୍ୟ ଭୀମସେନ ପାଇକରାୟ ଯିଏ ରହିଛନ୍ତି ବିଜେଡିର ପ୍ରାର୍ଥୀ, ସିଏ ମଧ୍ୟ ଆଗରେ ଅଛନ୍ତି।
ଜିଲ୍ଲା ପରିଷଦ ଜୋନ୍ ନମ୍ବର 26 ବାଲିଘାରୀ ପଞ୍ଚାୟତର 2 ନମ୍ବର ୱାର୍ଡରୁ ପ୍ରାର୍ଥୀଙ୍କୁ ମିଳିଥିବା ଭୋଟର ସଂଖ୍ୟା
ତ ନିଶ୍ଚିତ ଭାବେ କହିପାରିବା ବିଜେଡିର ବର୍ତ୍ତମାନ ଟ୍ରେଣ୍ଡ ଭଲ ଅଛି, କାରଣ ବିଜେଡି ଯେତେବେଳେ ପ୍ରଚାର କରିଥିଲା ସେତେବେଳେ ଲୋକମାନେ ବିଜେଡି କି ଗ୍ରହଣ କରିଥିଲେ, ବୋଧହୁଏ ବିଜେପି କି ଗ୍ରହଣ କରିନଥିଲେ, କାରଣ ବିଜେପି ବୋଧେ ସେଭଳି ଅଙ୍କ କଷିନଥିଲା, ଯାହାଫଳରେ ଯେଉଁ ଆଶା ରଖୁଥିଲେ ଯେ ବିଜେପି ଏଥରକ ଅଧିକ ମାତ୍ରାରେ ସିଟ୍ ହାସଲ କରିବ।
ଖଟି ନାୟକ 4, ପିଙ୍କି ପାତ୍ର 105, ମାମିନା ଦାସ 292, ହରଷ ଦେଇ 2, ଅଗ୍ରାହ୍ୟ ଭୋଟ 16, ଟୋଟାଲ ଭୋଟ ବ୍ୟାଲଟ ବକ୍ସରେ 389।
କାରଣ ଆମେ ପୂର୍ବରୁ ତ କହୁଥିଲେ ଯେ ପୁରୀ ଜିଲ୍ଲାରେ ଯଦି କହିବା 33ଟି ଜିଲ୍ଲା ପରିଷଦ ଜୋନ୍, 33ଟିରୁ ପୂର୍ବରୁ ଯଦି କହିବା ପୂର୍ବ ନିର୍ବାଚନରେ 31ଟି ଜିଲ୍ଲା ପରିଷଦ ଜୋନ୍ ହାତେଇଥିଲା ବିଜେଡି, ଗୋଟିଏ ହାତେଇଥିଲା ବିଜେପି, ତା ସହିତ ଗୋଟିଏ ଥିଲା ସ୍ୱାଧୀନ। କିନ୍ତୁ ଏଥରକ ଯାହା ଲାଗୁଛି ଯେଉଁ 33ଟି ଜିଲ୍ଲା ପରିଷଦ ଜୋନ୍ ରହିଛି, ବିଜେଡି କିନ୍ତୁ ତାର ଦାବି ରଖିଛି ଯେ 33ରୁ 33 ଜିଲ୍ଲା ପରିଷଦ ଜୋନ୍ ସେ ହାତେଇବ।
ହୁଁ
ଏପଟେ ବିଜେପି କିନ୍ତୁ ଆଶା ରଖିଛି ଯେ କିଛି ନହେଲେ 33ରୁ ଆମେ 10ଟି ଜୋନ୍ ହାତେଇବୁ।
ହୁଁ
କିନ୍ତୁ ଆଜି ଯଦି କଥା କହିବା, ଗତକାଲି କଥା ଯଦି କହିବା, ଗତକାଲି ଯେତେବେଳେ 11ଟି ଜୋନ୍ର ଗଣତି ସରିଛି, 11ଟି ଯାକ ବିଜେଡି ହାତେଇ ନେଇଛି, ଗୋଟେ ହେଲେ ବିଜେପି କି କଂଗ୍ରେସ ହାତରେ ନାହିଁ।
କମଙ୍ଗ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ 6 ନମ୍ବର ୱାର୍ଡରୁ ପାଇଥିବା ଭୋଟର ସଂଖ୍ୟା
ହୁଁ ହୁଁ
କିନ୍ତୁ ଆଜି କଥା ଯଦି କହିବା, ଏବେ ଟିକେ ଚିତ୍ର ବଦଳୁଛି, କାରଣ କୃଷ୍ଣପ୍ରସାଦ ଆଉ ଡେଲାଙ୍ଗ ଏହାର ହେଉଛି ଉଦାହରଣ।
ବିନ୍ଦୁବଂଶୀ ସୁବୁଦ୍ଧି 129, ପ୍ରମିଳା ପାତ୍ର 4,
କାରଣ କୃଷ୍ଣପ୍ରସାଦରେ
ହୁଁ ହୁଁ
ମୀନା କୁମାରୀ ସାହୁ 58, ସର୍ବେଶ୍ୱର ସ୍ୱାଇଁ 31, ସୁରେଶ ଦଳେଇ 41, ଅଗ୍ରାହ୍ୟ ଭୋଟର ସଂଖ୍ୟା 11, ସମୁଦାୟ ଭୋଟର ସଂଖ୍ୟା 274।
ବିଜେପି ବର୍ତ୍ତମାନ ଆଗରେ ଅଛି, ତା ସହିତ ଡେଲାଙ୍ଗ କଥା ଯଦି କହିବା, ଡେଲାଙ୍ଗରେ ମଧ୍ୟ ଦେଖନ୍ତୁ ବିଜେଡି ବିଜେପି କି ପଛରେ ପକେଇ ବର୍ତ୍ତମାନ କଂଗ୍ରେସ ଆଗରେ ଅଛି। ତ ନିଶ୍ଚିତ ଭାବେ ୟା ପରବର୍ତ୍ତୀ ମୁହୂର୍ତ୍ତରେ, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଭୋଟ ଗଣତି ହେବ, ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ କିଏ ଅଧିକ ପରିଶ୍ରମ କରିଥିଲା, କିଏ ପରିଶ୍ରମ କମ୍ କରିଥିଲା, ଯାହାଫଳରେ କି ତାକୁ ପରାଜୟ ହେବାକୁ ପଡ଼ିଲା। ତ ନିଶ୍ଚିତ ଭାବେ ସେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ ପ୍ରିୟଙ୍କା।
ମାନେ ଆମେ କହିପାରିବା ଯେ ଚନ୍ଦ୍ରଶେଖର, ଏଠି ଏବେ କିଛି କହିହବନି, କିଛି ବି ବଦଳିପାରେ।
କାଶୀହରିପୁରର ପଞ୍ଚାୟତ ସମିତି ସଭ୍ୟ ପଦ ପାଇଁ ୱାର୍ଡ ନମ୍ବର 3ରେ ମିଳିଥିବା ପ୍ରାର୍ଥୀଙ୍କୁ ଭୋଟର ସଂଖ୍ୟା ଗୁଡ଼ିକ ହେଲା
ଯେଉଁ ଅଙ୍କ ବର୍ତ୍ତମାନ ସାମ୍ନାକୁ ଆସୁଛି, ଏ ଗଣିତ ଯେତେବେଳେ ସାମ୍ନାକୁ ଆସୁଛି, ହୁଏତ ଆକୁ ନେଇ ଆମେ କୌଣସି ସ୍ପଷ୍ଟ ତଥ୍ୟ ଦେଇପାରିବାନି, ଆହୁରି ଅପେକ୍ଷା କରିବା ପାଇଁ ପଡ଼ିବ, କାରଣ ଏ ସଂଖ୍ୟା ଅଦଳ ବଦଳ ମଧ୍ୟ ହେଉଛି ଏଠି।
77 ମନୋଜ ବିଶ୍ୱାଳ 3, ଯୋଗେନ୍ଦ୍ର ପାତ୍ର 2, ରବୀନ୍ଦ୍ର ସ୍ୱାଇଁ 15, ଆଗ୍ରହୀ ଭୋଟ ସଂଖ୍ୟା 9, ସମୁଦାୟ ଭୋଟ ସଂଖ୍ୟା 350।
ନିଶ୍ଚିତ ଭାବେ ପ୍ରିୟଙ୍କା, କାରଣ ଆମେ ଯଦି କହିବା ଯେତେବେଳେ ଭୋଟ ଗଣତି କରାଯାଉଛି, ଏଠି ୱାର୍ଡ ୱାଇଜ ଭୋଟ ଗଣତି କରାଯାଉଛି। କାରଣ 1 ନମ୍ବର ୱାର୍ଡରେ ଯଦି କହିବା ଜିଲ୍ଲା ପରିଷଦ ପ୍ରାର୍ଥୀ କେତେ ଭୋଟ ପାଇଛନ୍ତି, ଯଦି ଗୋଟେ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଧିକ ଭୋଟ ପାଇଥିବେ, ତା ପର କଥା ଯଦି କହିବା ସେ ଜାଗାରେ ଜିଲ୍ଲା ପରିଷଦ ପ୍ରାର୍ଥୀ 2 ନମ୍ବର ୱାର୍ଡରେ ଯଦି କମିଯାଉଛି, ତ ନିଶ୍ଚିତ ଭାବେ ସେଠାରେ ମଧ୍ୟ ଭୋଟ ଏପଟ ସେପଟ ରହୁଛି। ତ ସେଥିପାଇଁକା ସମୁଦାୟ ସମସ୍ତ ରାଉଣ୍ଡ ସରିଲା ପରେ ସେତେବେଳେ ସ୍ପଷ୍ଟ ହୋଇଯିବ ଯେ ବିଜେଡି କେତୋଟି ଜିଲ୍ଲା ପରିଷଦ ଜୋନ୍ ହାତଉଛି, ବିଜେପି କେତୋଟି ହାତଉଛି।
ହୁଁ ହୁଁ
କଂଗ୍ରେସ କଥା ଯଦି କହିବା, ଯେହେତୁ କୃଷ୍ଣପ୍ରସାଦରେ କଂଗ୍ରେସ ବର୍ତ୍ତମାନ ଆଗରେ ଅଛି, ତ ସେଇଟାକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ସେଠି କଂଗ୍ରେସ ଆଗକୁ ଯାଉଛି କି ତାକୁ ପଛରେ ପକେଇ ବିଜେଡି ପୁଣି ଆଗକୁ ଯାଉଛି, ତାକୁ ହିଁ ଅପେକ୍ଷା କରିବାକୁ ପଡ଼ିବ ପ୍ରିୟଙ୍କା।
ବିଲକୁଲ ଅପେକ୍ଷା ତ ରହିବ ଏବଂ କେତେବେଳେ ଏ ସଂଖ୍ୟା କିଛି ବି ବଦଳିପାରେ ଏବଂ ଯିଏ ଆଗରେ ରହୁଛି ସେ ପଛକୁ ଆସିପାରେ, ଯିଏ ପଛକୁ ରହୁଛି ସେ ଆଗକୁ ମଧ୍ୟ ଯାଇପାରେ, ଅଦଳ ବଦଳ ତ ହେବ। କିନ୍ତୁ ଯେଭଳି ଭାବେ ଆମକୁ ପୁରା ସ୍ଥିତି, ଆମକୁ ସଂଖ୍ୟା କଥା କହୁଥିଲେ, ଟ୍ରେଣ୍ଡ କିଭଳି ରହିଛି ପୁରୀର ସେ ସମ୍ପର୍କରେ ଆମକୁ ତଥ୍ୟ ରଖୁଥିଲେ ଆମ ପ୍ରତିନିଧି ଚନ୍ଦ୍ରଶେଖର।